Hello, hi friends, welcome to Sauroji blog. ଆପଣମାନେ ଦେଖୁଥିବେ ମୋ ବ୍ଲଗ୍ରେ। ଶୁଭ ସକାଳ। ଏବେ ଦେଖୁଥିବେ ପାହାଡ଼ ଉପରେ ପୁରା ମୁଁ ଅଛି। ସକାଳର ଭ୍ୟୁ ଦେଖୁଥିବେ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ସକାଳର ସୂର୍ଯ୍ୟ ଉଦୟ ହେଉଛନ୍ତି। ପୁରା ଜଙ୍ଗଲ, ପୁରା ପାହାଡ଼ ଜଙ୍ଗଲ ଦେଖୁଥିବେ। ବହୁତ ଉପରେ ମୁଁ ଅଛି। ଆଜି କ'ଣ ହେଉଛି ଆପଣମାନେ ଦେଖିବେ, ଆସନ୍ତୁ ମୋ ଭିଡ଼ିଓରେ। ଆପଣମାନଙ୍କୁ ମୁଁ ଏବେ ଦେଖେଇବି, ଏବେ ଆଉ ଗୋଟେ ନୂଆ ଦୃଶ୍ୟ ଦେଖିବା ଆସନ୍ତୁ। ମାଟି ଯାହାକି ଅଛି ଦେଖିବେ ଆସନ୍ତୁ। ଏଇସବୁ ମାଟି ମୁଁ ଆଣିଛି। ଗୋଟେ ଆମ୍ବ ଗଛ ଅଛି, ଆଉ ଆମ୍ବ ଗଛ ଏଠି ଯେହେତୁ ଅଛି ପାହାଡ଼ ଉପରେ, ପାଣି ଦେଖନ୍ତୁ ପାଖରେ କେଉଁଠି ବି ନାହିଁ। ଆଉ ଏଇଠି ଗୋଟେ ଆମ୍ବ ଗଛ ଅଛି। ଏଇ ଆମ୍ବ ଗଛ ଏଇ ମାଟି ସବୁ ପକେଇ ସବୁ ଚୁନା କରିଦେଉଛି। ଏହାପରେ ଆକୁ ପାଣି ଦେଇଦେବି, ଭଲସେ ପୁରା ଭିଜେଇ ଦେବି। ସେ ଆହୁରି ଥଣ୍ଡା ହେଇଗଲେ ଗଛ ପାଣି ଟାଣିବ, ଭଲ ରହିବ। ଆଉ ଆମ୍ବ ଗଛ ଏଇଠି ଅଛି। ମୋ ବଟଲରେ ପାଣି ଯେହେତୁ ଥିଲା, ପାଣି ଆଣିଥିଲି, ତେଣୁ ଗଛରେ ପାଣି ଟୁଆ ଦେଇଦେବା। ଦେଖନ୍ତୁ କେମିତି ପାଣି ଟାଣୁଛି ଗଛରେ, ସାଉଣ୍ଡ କେମିତି ହଉଛି ଶୁଣିପାରୁଥିବେ। ଦେଖନ୍ତୁ ମାଟି କେତେ ସଫ୍ଟ ହେଇଯାଇଛି, ଦେଖିଲେ କେତେ ନରମ ହେଇଛି ପୁରା। ବହୁତ ଗଭୀର ଖାଲରେ ଏଗୁଡ଼ା ସବୁ ମିଳେ ଏ ମାଟି ପାହାଡ଼ରେ। ଆପଣ ଦେଖିଥିବେ ଧଳା ବାଲି ଦେଖିଥିବେ, ମାଟି ଦେଖିଥିବେ। ଏବେ ଦେଖନ୍ତୁ, ଏବେ ମୁଁ ଦେଖାଉଛି ଧଳା ମାଟି। ଦେଖୁଛ, ଧଳା ଅଛି, ହଳଦିଆ ବି ଅଛି, White colour and yellow colour ଅଛି। ଆଉ ଏପଟେ ଦେଖୁଥିବେ ମହରମ ସବୁ ପଡ଼ିଛି। ୟାପରେ ଦେଖନ୍ତୁ ଲୁହା, ଲୁହା କେମିତି ପଥର ଦେଖାଯାଉଥିବ। ଇଏ ହେଲା ଲୁହା ପଥର, ଦେଖିପାରୁଥିବେ ପଡ଼ିଛି। ଦେଖନ୍ତୁ, ଆକୁ ମୁଁ ଏବେ ଚୁନା କରୁଛି ଗୋଟେ ଗୋଟେ କରି। ଦେଖିପାରୁଥିବେ କେମିତି ପେଷ୍ଟ ଦେଖରେ ହେଇଯାଉଛି। ମାଟି ଗୁଡ଼ା ଶୁଖି ଯାଇଛି, ଆଉ ପାଣି ପଡ଼ିଲେ ପୁରା ମେଲ୍ଟ ହେଇଯିବ, ସଫ୍ଟ ସଫ୍ଟ ହେଇଯିବ। ଦେଖିଲେ ତ, ଏଇ ମାଟି ସବୁ ମାଇନ୍ସ ଭିତରେ ମିଳେ। ତ ଆସନ୍ତୁ ଆପଣଙ୍କୁ ଦେଖେ ଏବେ ବହୁତ ଆଉ ଗୋଟେ ଦେଖନ୍ତୁ, ଗୋଟେ ମେସିନ୍ ଏଇଠି ଠିଆ ହେଇଛି। ମାଇନ୍ସରେ ଖୋଳା ମାନେ ଖୋଳି ଲୋଡ଼ିଂ ଦିଏ। ବହୁତ ବଡ଼ ମେସିନ୍, ଦେଖିବାକୁ ସିନା ଭିଡ଼ିଓରେ ଛୋଟ ଆସିଥାଇପାରେ କ୍ୟାମେରାରେ, କିନ୍ତୁ ବହୁତ ବଡ଼ ମେସିନ୍ଟେ। ଏକାଥର କୁଇଣ୍ଟାଲ 250 ଟନ୍ ଦେଲା ଭଳିଆ ଏହାର ଅଛି କାପାସିଟର। 25 ଫୁଟ ତଳକୁ ସେ ଖୋଳି ପାରିବ ବଢ଼େଇକି ତା ଶୁଣ୍ଡରେ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଆଜି ଯେହେତୁ ଶୁକ୍ରବାର ଥିଲା, ଚିକେନ୍ ଆଉ ଡାଲି, ପିଆଜ, ଲଙ୍କା, ଲୁଣ ଆଉ ଭାତ କ୍ୟାଣ୍ଟିନରେ ହେଇଥିଲା। ମୁଁ ନେଇ ଆସିଛି ଟିଫିନ୍। ଆଉ ଗାଧୁଆବେଳ ମିଲ୍ଟା ଦେଖନ୍ତୁ। ଡ୍ୟୁଟି ସାରି ଏବେ ଆସିଲି, ଗାଧୋଇ ପାଧୋଇ ଫ୍ରେଶ୍ ହେଇ ଖିଆପିଆ ଚାଲିଲା। ଏହାପରେ ଦେଖାଉଛି ଆମର ଏଠି ରୁମ୍ ବେଡ଼୍। ଦେଖୁଥିବେ, ବେଡ଼୍ ପଙ୍ଖା ଲାଗିଛି। ବେଡ଼୍, ମୋ ବେଡ଼୍ ଏଇଟା। ଆଉ ବ୍ୟାଗ୍ ଟଙ୍ଗା ହେଇଛି, ଆଉ ସେଠି ଜୋତା ଫୋତା ଅଛି। ଏଠି ହେଲା ଆମ କୁଲର୍। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କେମିତି ପୂଜାର, ଦୁର୍ଗା ପୂଜାର ଭସାଣି ହେଉଥିଲା। ଆସନ୍ତୁ ଦେଖେଇବି। ଗଣେଶ ଅଛନ୍ତି ଆଉ ସରସ୍ୱତୀ ଅଛନ୍ତି, ଲକ୍ଷ୍ମୀ ମା ଅଛନ୍ତି, କାର୍ତ୍ତିକ ଅଛନ୍ତି ଗୋଟେ ଗାଡ଼ିରେ। ଆଉ ଗୋଟେ ଗାଡ଼ିକି ଏବେ ଦେଖିବେ, ମା ଦୁର୍ଗା ବି ଅଛନ୍ତି। ଦେଖନ୍ତୁ, ଦୁର୍ଗା ପୂଜା ସରିଗଲା, ଏବେ ଭସାଣି ଷ୍ଟାର୍ଟ ହେଇଯାଇଛି। କଲୋନୀରେ ଆମର ଠାକୁର ଯେହେତୁ ହେଇଥିଲା, ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ପକାଇଥିଲି, ଆପଣ ଦେଖିଥିବେ। ଦେଖନ୍ତୁ, ଭସାଣି ଚାଲିଛି। ଆଉ ଏଠି ଦେଖୁଥିବେ ଡ୍ୟାନ୍ସ କେମିତି ଚାଲିଛି। ଆମ ରୁମ୍ ସାଙ୍ଗ ଟିକେ ନାଚୁଛନ୍ତି। ଡ୍ୟାନ୍ସ ଚାଲିଛି, ପ୍ରୋଗ୍ରାମ ଚାଲିଛି। ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ କରିଦେବେ। ଛୋଟ ଛୁଆ ଦେଖୁଛନ୍ତି, କଲୋନୀ ଆଉ ଗୋଟେ ଛୁଆ, ଲୋକାଲ ପିଲା ଯେ ସବୁ ଛୋଟ ଛୋଟ ଛୁଆ ସବୁ ନାଚୁଛନ୍ତି, ଦେଖୁଥିବେ। ଆଉ ସାଙ୍ଗସାଥି ପିଲାମାନେ ନାଚୁଛନ୍ତି। ଆଉ ଆପଣମାନେ ଦେଖିଲେ କେନ୍ଦୁଝରରୁ, ଯୋଡ଼ାରୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ଶୁଭରାତ୍ରି, ଜୟ ମା ଦୁର୍ଗା। ନମସ୍କାର ଆପଣମାନଙ୍କୁ। ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବାକୁ ଭୁଲିବେନି। ଭସାଣି ଚାଲିଛି, ଟ୍ରାକ୍ଟରରେ ସବୁ ଲୋଡ଼ିଂ ହେଇଛନ୍ତି ଦେବୀ ମୂର୍ତ୍ତି। ଜୟ ଜଗନ୍ନାଥ, ଶୁଭରାତ୍ରି।